ସେଠି ରେସ୍କ୍ୟୁ ଅପରେସନ୍ ଚଲାଇଛନ୍ତି, ଡାଲମିଆ ମ୍ୟାନେଜମେଣ୍ଟ की तरफ से ଲଗାଇଛନ୍ତି। ଆମ जो फायर के ଚାରିଟା ଟିମ୍ ଅଛି ଏଠି, ଓଡ୍ରାଫ କା ବି ଟିମ୍ ଅଛି। Deputy director factories and boiler ଆସିଛନ୍ତି, ସେ ବି ଅଛନ୍ତି ସେଠି। जो ଏବେ ପାଖାପାଖି ତାଙ୍କ ସାଙ୍ଗରେ କଥା करके जो ଜଣା ପଡ଼ିଲା କି ଏବେ ଏକ ବେଶୀ ସମୟ ଲାଗିବ, କାହିଁ ସେ जो एक ହପର ଅଛି, ବହୁତ लोहे का स्ट्रक्चर ଅଛି, ଆଇରନ୍ ଷ୍ଟ୍ରକ୍ଚର ଅଛି, ସେ ଖସି ଯାଇଛି। जो ତାଙ୍କ ଇନଫର୍ମେସନ୍ ସେ ପାଇଛନ୍ତି, ସେ ଅନୁସାରେ ତିନି ଜଣ ଏବେ ମିସିଂ ଅଛନ୍ତି। ତିନି ଜଣ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ଅଛନ୍ତି। जो ଲୋକ ମିସିଂ ଆମେ ଜାନକାରୀ ଅଛି, ସେ ଯେତେବେଳେ ଇଏ ଡେବ୍ରିଜ୍ କ୍ଲିୟର ହେବ, ସେ ସମୟରେ ଜଣା ପଡ଼ିବ ତାଙ୍କ କ'ଣ ଅବସ୍ଥା ଅଛି।
କେତେ ଘଣ୍ଟା ଲାଗିବ ସାର୍ ଅନୁମାନ କରିବା?
ଏବେ जो ଆମେ ତାଙ୍କ ସାଙ୍ଗରେ କଥା କରିଛୁ, ଇଡି ସାହେବ ସାଙ୍ଗରେ और ଅନ୍ୟାନ୍ୟ ଲୋକ ସାଙ୍ଗରେ, 6 से 8 ଘଣ୍ଟା ଲାଗିପାରିବ।
ସାର୍, ତାଙ୍କ ପରିବାର ଲୋକଙ୍କୁ ଖବର ଦିଆହେଇଛି ସାର୍, ଯେଉଁମାନେ ଏବେ
ତାଙ୍କ ବିଷୟରେ ପୁଲିସ, चूँकि पुलिस को जो ଏକ ଇନଫର୍ମେସନ୍ ରହିବାର ଅଛି କି କିଏ ଲୋକ ଅଛନ୍ତି, ତାଙ୍କ କେମିତି, ସେ ବିଷୟରେ ସେ ପଦକ୍ଷେପ ନେବା ପାଇଁ ଏସ୍ ପି ସାହେବ ନିର୍ଦ୍ଦେଶ ଦେଇଛନ୍ତି।
अरे उसको गाली देने से क्या होगा?
ଚାଲନ୍ତୁ।
तो आर्गुमेंट कौन କରୁଛ ରେ? ଆମେ କୁହା तुम यहाँ पे क्या काम है?
समझा ना, आदमी देख के चिल्लाना बता दे। हम लोग भी बाहर का नहीं है, बिहार इधर से नहीं आए, यही पैदा हुए हम लोग।
जिंदगी भर यहाँ दर्द बोलेगा नहीं आदमी नहीं।
चढ़ा ना तू, जैसे चढ़ा ना, आदमी देख के चढ़ना बता दे। ठीक है ना, सोच समझ के चढ़ लेना एकदम।
यहाँ चिल्ला
काहे चला बे मेरा पर? काहे चला?
ଟିକେ।